ଯଦି ଏଇ ଜିନିଷଟା ହେଇଛି, କୌଣସି ଗୋଟେ ଥାନାର କର୍ମଚାରୀ ଗୋଟେ ମଦ ମାଫିଆକୁ କି ଇଲିଗାଲ ମଦ ଚାଲାଣ କରୁଥିବା ଲୋକକୁ ପ୍ରଶ୍ରୟ ଦେଉଛି, ତାହେଲେ ସେଇଟା ଆଇନଗତ ଭାବରେ ଏକ ଦଣ୍ଡନୀୟ ଅପରାଧ। ସେ କର୍ମଚାରୀ ଯଦି ଏ ଜିନିଷଟା କରିଛି, ତ ତା ନାଁରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଇନିସିଏଟ୍ ହେଇପାରିବ।
ଆପଣ ସେ ସୁଟିଂ କରିଥିବା ଭିଜୁଆଲଟା ଆପଣ ଡିଲିଟ୍ କଲେ କାହିଁକି?
ଶୁଣନ୍ତୁ, ସେ ତାଙ୍କର ମ୍ୟାଟରଟା ତାଙ୍କ ଭିତରେ ସଲ୍ଭ ହେଲା, ସେଥିପାଇଁ ଡିଲିଟ୍ କରିଲି ତାକୁ।
ଆଇନଗତ ହିସାବରେ ଆପଣଙ୍କର ଗୋଟେ ପୋଲିସ କର୍ମଚାରୀକୁ DK Basu versus State of West ବେଙ୍ଗଲର guideline follow କରିବା କଥା, ଗୋଟେ ଲୋକକୁ ଯଦି କଷ୍ଟଡ଼ିକୁ ନେଉଛି ତ। ଆଉ ତା ସହିତ ଯେଉଁ ଆପଣ କହିଲେ ଯେ ତାର ଫୋନ୍ଟାକୁ ଛଡ଼େଇ ନେଇକିନା ତାର ଭିଡ଼ିଓଟାକୁ ଡିଲିଟ୍ ଯେଉଁ କରିଦେଇଛି, ତ ଡିଲିଟ୍ କରିବାର କୌଣସି ବି ଅଧିକାର ନାହିଁ। ନିଶ୍ଚୟ ଯଦି ତାକୁ ଲାଗୁଛି ଯେ କୌଣସି ଗୋଟେ ସେ ଫୋନ୍ରେ ଅବସିନ୍ ମେସେଜ୍ କି ଅବସିନ୍ କିଛି ଅଫେନ୍ସର ଜିନିଷ ଗୁଡ଼ାକ ଅଛି, ତ ସେ ନିଶ୍ଚୟ ତାକୁ ସିଜ୍ କରିପାରିବ।
ନାଇଁ, ସେ ଭୁଲ ଫୁଲ ମାଗିଲେ ସମସ୍ତେ, ଯାହା ହେଲା ହେଲା, ଭୁଲ ଫାଲ ହେଲା, ଲେଖାଲେଖି କରିକି ତାଙ୍କ ତାଙ୍କ ଭିତରେ ଗୋଟେ କଥାବାର୍ତ୍ତା ହେଲେ, ଯାହା ହେଲା ହେଲା। ଆମେ ଗୋଟେ ଗାଁରେ ରହୁଛେ, ଗୋଟେ ପାଖରେ ରହୁଛେ।
ଠିକ ଅଛି, ଆପଣ ମତେ କୁହନ୍ତୁ, ଗୋଟେ ରିପୋର୍ଟ
ଆମେ କାହିଁ କେସ୍ କୁସା ହେବା? ସେ କଥା ହେଇକିରି ସେମାନେ ଗଲେ। ନହେଲେ ତ ମୁଁ କେସ୍ କରିବାକୁ ତ ମୁଁ ରେଡି ଥିଲି, କାରଣ ମନା ଅଛି କେସ୍ କରିବାକୁ?
ଇଲିଗାଲ ମଦ ଯେଉଁ ବେପାର ହେଇଛି ବୋଲି ଆପଣ କି ଚାଲାଣ ହେଇଛି ବୋଲି ଯେଉଁ ଆପଣ କହୁଛନ୍ତି, ଯଦି ସେଇଟା ସତ କଥା ହେଇଛି, ତାହେଲେ that is not a compoundable offence। ତ ସେଥିରେ ଆପଣ କମ୍ପ୍ରମାଇଜ୍ର କି ଆମିକେବଲ୍ ସେଟଲମେଣ୍ଟର କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
ତାହେଲେ ପୋଲିସ ଆଜ୍ଞା କେମିତି କଲା?
ପୋଲିସ ଆଜ୍ଞା କେମିତି କଲା? ଯଦି ପୋଲିସ ଏଇ ଜିନିଷଟା କଲା, ଆପଣଙ୍କ କର୍ତ୍ତବ୍ୟ ଅନୁଯାୟୀ ଆପଣ ଏସ୍ପିକୁ ଇନଫର୍ମ କରିବା କଥା।
13 ନଭେମ୍ବର ଦିନ 1:30 ବାଜିଲା ପ୍ରୋମୋ। 13 ନଭେମ୍ବର ଦିନ 2:30 ରୁଜୁ ହେଲା ଏଫଆଇଆର୍। ସାମ୍ବାଦିକଙ୍କ ନାଁରେ ଲାଗିଲା 341, 294, 323, 394, 506 ଏବଂ 34 ଆଇପିସି। ତେଣୁ ସାମ୍ବାଦିକଙ୍କୁ ବଜାରରୁ ଉଠେଇ ଆଣି ଖାକିର ଦମ୍ ଦେଖାଇଲେ ମାଲେକା ବାବୁ।
ପୋଲିସ ଯଦି ଏଇ ଭଳି ହିସାବରେ ଯଦି ଆପଣଙ୍କ ରିପୋର୍ଟରକୁ କି କୌଣସି ଏକ ଲୋକକୁ ଗୋଟେ ଭେଞ୍ଜେନ୍ସ ହିସାବରେ ଯଦି ତା ନାଁରେ କେସ୍ କରିଛି, ତ ଆଇନର ଆପଣ ଯଦି ଆଶ୍ରୟ ନେବେ, ତ ଆଇନଗତ ହିସାବରେ ପୋଲିସ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଇପାରିବ। ଆଉ ତା ସହିତ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କି ଡିସିପ୍ଲିନାରୀ ପ୍ରୋସିଡ଼ିଂ ବି ତା ନାଁରେ ଇନିସିଏଟ୍ ଆଜ୍ଞା ହେଇପାରିବ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।